ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣ ମୋ ଲୁକ୍ରୁ ଜାଣିପାରୁଥିବେ କି ମୁଁ ଏବେ ଜଲ୍ଦି ଜଲ୍ଦି ଉଠିଛି। ଆଉ ରିଜନ୍ ହେଉଛି କି ବାପା ମା' ଭୁବନେଶ୍ୱର ଯାଉଥିଲେ, ବାଇକ୍ରେ ଯାଉଥିଲେ। ଆଉ ହଠାତ୍ କିନି ତାଙ୍କ ପ୍ଲାନିଂ ଚେଞ୍ଜ ହେଲା, କାହିଁକିନା ବାଇକ୍ର ଚକାଟା ସେଇଟା ଆକ୍ଚୁଆଲି ପଙ୍କଚର୍ ହେଇଯାଇଛି। ତ ସେଇଥିପାଇଁ ବାପା କହିଲେ, ତ ଗାଡ଼ି ତ ନେଇ ହେବନି, ତ କାର୍ରେ ଯିବା। ତ କାର୍ରେ ଯେତେବେଳେ ଆମେ ଯିବା, ତାହେଲେ ତମେମାନେ ବି ଚାଲ। ତ ମୁଁ କହିଲି, ହଉ ଠିକ୍ ଅଛି। ରାସ୍ତାରେ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି କି ଆମେ ସବୁ କ'ଣ କଲୁ, କେମିତି ମସ୍ତି କରିକି ଗଲୁ। କ'ଣ ଆମେ ଗୋଟେ କାମ ପାଇଁ ଯାଉଛୁ, କିନ୍ତୁ ତା ମାନେ ନୁହଁ କି ତା ସକାଶେ ଆମେ କିଛି ମସ୍ତି କରିବା ଭୁଲିଯିବୁ। ତ ଆମେ ରାସ୍ତାରେ ସବୁ କ'ଣ ମସ୍ତି କଲୁ, ଆପଣ ସମସ୍ତଙ୍କୁ ମୁଁ ଦେଖେଇବି। Let's go. ଗାଡ଼ି ନ ଖଡ଼ା ହେଇକି ଏଠି ଚାଲିଛି କ'ଣ?
ଗାଡ଼ି କଢା ହଉଛି। ଏଇ, ତମେ କୁକୁର ପ୍ରେମ କଲ କଣ ଏଠି? ବ୍ରୋଲି, ଏ ବ୍ରୋଲି।
ବ୍ରୋଲି ଯିବ।
ଚାଲ ଚାଲ, ଯିବୁ ଭୁବନେଶ୍ୱର।
ତମେ ଗାଡ଼ି ନ ଗାଡ଼ିକି ତମେ କ'ଣ ଚଲେଇଛ କହିଲ ବ୍ରୋଲି ସହିତ?
ଓ ହେଇ।
अरे मुझे छोड़, अरे मुझे क्यों परेशान कर रहा है? मैं कोई टॉय हूँ? छोड़ो मुझे, छोड़ो। अरे पाला है क्या तो जान लोगे क्या? छोड़ो मुझे, छोड़ो।
ମୋର
Now our car is in right place. ଆମେ ଆଉ ଏ ବର୍ଷ ତ ଆଉ ପହଞ୍ଚି ପାରିବାନି ଭୁବନେଶ୍ୱର, ସିଓର। ମା, ଆମେ ଏ ବର୍ଷ ପହଞ୍ଚି ପାରିବାନି ନା? ମୁଁ ମୋ ଜାଗା ସେଇଠି ବୁକ୍ କରିଦେଇଛି। ଯେମିତି ଟ୍ରେନ୍ ବସ୍ରେ ଯେମିତି ନିଜ କପଡ଼ା ପକାନ୍ତି ବୁକିଂ ପାଇଁ କି ମୋ ଜାଗାରେ କିଏ ନ ବସୁ, ମୁଁ ମୋର କପଡ଼ା ରଖିଦେଇଛି କି ଆଜି ଫ୍ରଣ୍ଟ ସିଟ୍ ମୋର।
ଏଇ ହରିଆ, ଘରେ ଚାବି। ତୁ ରଖ।
ଘରର ମୁରବୀ ଏବେ ତମେ।
ହଁ, ତୁ ରଖିବୁ।
ଆରେ ଘରର ମୁରବୀ ତମେ, ମାଲିକ ତମେ, ତମେ ସବୁ କିଛି। ରମେଶ, ରେଡି?
ରେଡି।
ଏମିତି ମାରିଦିଅ ଏମିତି। Very good. Now the journey starts to Bhubaneswar. Ramesh.
ଆଜ୍ଞା।
କ'ଣ ହାଲଚାଲ? ରେଡି?
ହଁ, କାରେ ବସିଛି।
ବସିଛୁ?
କାରେ ବସିଛି।
ଏବେ ଆମେ ରହିଲୁ ଟିକେ ଛତିଆରେ, କାହିଁକି ନା ଆମେ କେହି ବି ସକାଳେ ବ୍ରେକଫାଷ୍ଟ କରିନୁ। ତ ସେଇଥିପାଇଁ ଆମେ ଏବେ ଟିକେ ଛତିଆରେ ରହିଛୁ ଆଉ ନିଜ ଖାଇବା ଅର୍ଡ଼ର କରୁଛନ୍ତି। କ'ଣ ଅର୍ଡ଼ର କଲ କି? ଇଡଲି ଗୁଲଗୁଲା।
କାକରା ଗରମ ଅଛି ନା? ତୁମେ କ'ଣ ଖାଇବ?
ଭାଇ, ମୋର ଦହିବରା। ଦହିବରା।
ମତେ କାକରା ପୋଦିନା ଦେଇଦେବ। ତୁମେ କ'ଣ ଖାଇବ? କାକରା।
ହଁ?
ସିଙ୍ଗଡ଼ା, ସିଙ୍ଗଡ଼ା ଖାଇସାର।
ଖାଇସାରିକି ପୁଣି ବାହାରିବୁ। ସୋ ମୁଁ ଟିକେ ଖାଇଦିଏ। ସଇଲା ତ ଏବେ ଆମେ ପୁଣି ବସିଲୁ। ଆମେ ପହଞ୍ଚିଗଲୁ ପ୍ରାଚୀନ କଳା କେନ୍ଦ୍ର। ସୋ ଏବେ ଆମେ ଗାଡ଼ିରେ ଓହ୍ଲଉଛୁ।
କଳା କେନ୍ଦ୍ର ଯେଉଁ ଆମେ ଆସିଥିଲୁ ଯେଉଁ କାମ ପାଇଁ, ତା କାମ ସରିଗଲା। କିନ୍ତୁ ମୁଁ ଆପଣଙ୍କୁ ଭିତର କିଛି ଜିନିଷ ଦେଖେଇ ପାରିଲିନି, କାରଣ ସେଠି ପ୍ରାଇଭେସି ଅଛି, ସେଠି ରେଷ୍ଟ୍ରିକ୍ସନ୍ ଅଛି କି କିଛି ସେଠି ରେକର୍ଡ଼ କରିହେବନି, ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି। ବଟ୍ ହଁ, ବହୁତ ହି ସୁନ୍ଦର ଏଠିକା ମାହୋଲ ଆଉ ଏଠି ଯେଉଁ କାମ ସବୁ ହେଉଛି, ବହୁତ ସୁନ୍ଦର ଭାବରେ ସବୁ ହେଉଛି। ଆଉ ବହୁତ ଜଲ୍ଦି ବି କାମ ଗୁଡ଼ା ସବୁ ସର୍ଟ ଆଉଟ୍ ହେଇଗଲା, ସବୁ ହେଇଗଲା। ସବୁ ଯେଉଁ କାମ ପାଇଁ ଆମେ ଆସିଥିଲୁ, ଏଇଟା within 15 to half an hour ଭିତରେ ସରିଗଲା। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ଏବେ ଆମେ କେତେ ରିକ୍ୱେଷ୍ଟ କରିକି, ମୁଁ ଘରେ ଟୋଟାଲ୍ ରାଜି ହେଉନଥିଲା, ଆଉ କେତେ ରିକ୍ୱେଷ୍ଟ ପରେ ବାପା ରାଜି ହେଲେ। ଆଉ ମୁଁ ଆସିଛି ଏବେ ମାର୍କେଟ ବିଲ୍ଡିଂ। ଏଇଟା ହେଉଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ବାବା, ଏଇପଟରେ। ମୋ ବାବା ମା ଏଇଟା ପାଖାପାଖି 2 ଇୟର୍ସ ପରେ ଆସିଛନ୍ତି। 2 ଇୟର୍ସ ବି ନୁହଁ, ବହୁତ ଅଧିକ। ମୁଁ ଯେତେବେଳେ ଏଠି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ପଢ଼ୁଥିଲି, ପିଜି କରୁଥିଲି, ମାନେ ହଷ୍ଟେଲରେ ମୋର ମ୍ୟାକ୍ସିମମ୍ ଟାଇମ୍ ମୁଁ ଏଇଠି ଆସୁଥିଲି।
ଖାଲି ଲେଡ଼ିଜ୍ଙ୍କ କପଡ଼ା।
ଆମେ ମାର୍କେଟ ବିଲ୍ଡିଂରୁ
ସାଇଡ୍ ଗାଡ଼ି ଦେଖୁଛୁ।
ଆମେ ମାର୍କେଟ
ଶୁଣିକି ଚାଲି ମାରିକି ଆଣିକି
ଆମେ
ଡରୁନି ମୁଁ, ବାଜିଯିବ ନା।
ସେ ଦି ଜଣ କଣ ହଉଛନ୍ତି ଅନାନି?
ଆଉ
ଆମେ ଆକ୍ଚୁଆଲି ମାର୍କେଟ ବିଲ୍ଡିଂରୁ ପଳେଇ ଆସିଲୁ। ଆମେ ମାର୍କେଟ ବିଲ୍ଡିଂ ପଳେଇଲୁ। କିଏ ସେ କଣ ବ୍ଲଗ କରୁଛି? ପାଗଳ କରିଦେବେ। ମାନେ ଲିଟରାଲି, ମାନେ ଆମେ ଟିକେ ମାର୍କେଟ ବିଲ୍ଡିଂ ଯାଇଥିଲୁ। ଏବେ ମାର୍କେଟ ବିଲ୍ଡିଂ ଯାହାହେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗେ, କାରଣ ବଡ଼ ଏରିଆଟା, ଟିକେ ଟାଇମ୍ ଲାଗିବ ଗୋଟେ ଗୋଟେ ଜାଗା ଟିକେ ବୁଲିକି ଜିନିଷ ଆଣିବାରେ। ବାପାଙ୍କ ଅସୁବିଧା କ'ଣ ହେଲା, ସେଠି ପୁଅ ପିଲାଙ୍କ ଜିନିଷ ନାହିଁ। ପୁଅ ପିଲାଙ୍କ ଜିନିଷ ଥିଲେ ବାପା 2 ଘଣ୍ଟା କ'ଣ 10 ଘଣ୍ଟା ବି ରହିଯିବେ। ହେଲା, 2 ଘଣ୍ଟା ନା 10 ଘଣ୍ଟା ବି ସେ ରହିଯିବେ।
ଭଲ କ୍ୟାବ୍ଟେ ନାହିଁ।
ଦେଖିଲ, ପୁଅ ପିଲାଙ୍କ ଜିନିଷ ନାହିଁ ବୋଲି ସେ ରାଗଟା ରଖିକି ମା ମତେ ସପିଂ କରେଇ ଦେଲେନି। ମାନେ ଦି ତିନିଟା ଜିନିଷ ଆମେ କିଣିଛୁ 15 ମିନିଟ୍।
ଏଠି ଗୋଲ୍ଡେନ ଲେଖା ହେଇଥିବ।
ମାନେ ଦି ତିନିଟା ଜିନିଷ ମାତ୍ର ଆମେ କିଣିଛୁ 15 ମିନିଟରେ, ମୋ ବାପା ସେଠି ନାକ ଦମ କରିଦେଲେ, ଚାଲ ହେ, ମୁଁ ଏତେ ସମୟ ଚାଲିପାରିବିନି, ହେ ମତେ ଭୋକ ଲାଗିଲାଣି, ହେ ତମେ ଏତେ କିଣୁଛ, ମା ଝିଅ ଗୋଟେ ଗୋଟେ କିଣିଦେଲ ତ ଏଠି, ଚାଲ ସେଠୁ। ଏମିତି ହେଲେ ଯେ ମାନେ କିଣେଇ ଦେଲେ ନାହିଁ। ମୁଁ ସେଇଥିପାଇଁ ଭିଡ଼ିଓ କଲିନି ଟୋଟାଲି ରାଗିକି। ଆପଣଙ୍କୁ ଘରେ ପହଞ୍ଚେଇକି ଦେଖେଇବି କ'ଣ ଆମେ କିଣିଛୁ, ମାନେ ହସିବେ ଆପଣ। ମାନେ ମାର୍କେଟ ବିଲ୍ଡିଂରେ ଆମେ ମାତ୍ର ଦି ତିନିଟା ଜିନିଷ କିଣିଛୁ, ମୁଁ ଘରେ ଯାଇକି ଦେଖେଇବି। ଏମିତି ହେଲେ ପଇସା ନଥିଲା, କିଣେଇ ଦେଲନି ଶାନ୍ତିରେ।
ପଇସା ନଥିଲା।
ଏମିତି ହେଲେ ଲୋ ମୋ ମା।
ତାପରେ କ'ଣ ହେଲା, ମୁଁ କହିଲି କି ମୋର ଭୁବନେଶ୍ୱରରେ ପୁଣି ଯେବେ ରେକର୍ଡ଼ିଂ ପଡ଼ିବ କି ଫଙ୍କସନ୍ ହେବ, ତ ଆମେ ମା ମୁଁ ଆସିବୁ, ତମେ ଆଉ ଆସିବନି, କାରଣ ଶାନ୍ତିରେ ତମେ କିଣେଇ ଦଉନ। ସେ କହିଲା, ହଁ ହଁ, ଯୋଉ ଯୋଉ ତ ପଇସା ପାଇବୁ ସେଇ ଟଙ୍କାରେ କିଣିଦିଅ। ମୁଁ କହିଲି, ମୋ ଇଚ୍ଛା, ମୁଁ କିଣିଲି। ହଉଛନ୍ତି ଦି ଜଣ ସେବେଠୁ ରାସ୍ତାରେ ମାରପିଟ ହଉଛନ୍ତି। ମା କହୁଛି
ଯାଇଥାନ୍ତେ, ଯାଇପାରିବେନି।
କ'ଣ କଟକ?
କଣ କରିବ କରିକି ସେ ପ୍ରୋଗ୍ରାମକୁ, ରିହର୍ସାଲକୁ ଗୋଟେ କପଡ଼ା ବାନ୍ଧିକି ନଉଛି। ସେ ପୁରୁଣା ବ୍ୟାଗଟା କୋଉଠି?
ତ ଆକ୍ଚୁଆଲି ଏବେ କ'ଣ ହେଲା କି
ସେ ବ୍ୟାଗଟା ଦେଖିବ ତ କୋଉଠି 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 ରହିଛି।
ତ ଟିକେ ରହିବ। ତ ଜିନିଷଟା କ'ଣ ହେଲା କି ମୋ ମା କହିଲା କି ମୁଁ ଯେତେବେଳେ ୟଙ୍ଗ ଥିଲି, ବାହା ହେଇକି ଆସିଥିଲି, ସେତେବେଳେ କିଛି କିଣିଲିନି। ଏବେ ବୁଢ଼ୀ ବୟସରେ ଏବେ ଟିକେ ଇଚ୍ଛା କରୁଛି, ଏବେ କିଣୁଛି। ତ ମା ବାପା କହୁଛନ୍ତି, ହଁ ହଁ, ଗିଟାର ଧରିଦଉନ, ଗିଟାର ଧରି ବଜାଅ।
ତୁ କହୁଛୁ ୱେଷ୍ଟର୍ଣ୍ଣ ପିନ୍ଧୁଥିଲା ତୋ ମା?
ହଁ।
ହଁ।
ହଁ, ମା ପିନ୍ଧୁଥିଲା। ମୁଁ ଆପଣଙ୍କୁ ମୁଁ ଏଇ ବ୍ଲଗରେ ମୁଁ ଫଟୋ ଅପଲୋଡ କରିବି, ଆପଣ ଦେଖିବେ ମୋ ମା ୟଙ୍ଗେଷ୍ଟ ଟାଇମରେ କେମିତି ଡ୍ରେସ୍ ପିନ୍ଧୁଥିଲା।
କଣ ପିନ୍ଧୁଥିଲା?
କିନ୍ତୁ ତମେ ଦେଖିନ। ମାର ସେଇ ଅଦାରେ ଫିଦା ହେଇକି ତମେ ବାହା ହେଇଛ ମାକୁ।
ୱେଷ୍ଟର୍ଣ୍ଣ ପିନ୍ଧିଲେ କଣ ଭଲ ନା କଣ?
ଆଉ କଣ?
ଇଣ୍ଡିଆନ ପିନ୍ଧିଲେ ଭଲ ନୁହଁ?
ଇଣ୍ଡିଆନ ବି ମନା କରୁନି, ତା ମାନେ ନୁହଁ ଯେ କି ତମେ ୱେଷ୍ଟର୍ଣ୍ଣ ହିଁ ପିନ୍ଧିବାଟା ଖରାପ। ତମେ ୱେଷ୍ଟର୍ଣ୍ଣକୁ ନିନ୍ଦଉଛ ନା। ୱେଷ୍ଟର୍ଣ୍ଣ ବି ଖରାପ ନୁହଁ, ଇଣ୍ଡିଆନ ବି ଖରାପ ନୁହଁ, ଦିଟାଙ୍କ ଭଲ।
ଇଣ୍ଡିଆନ ସାରେ ଗା ମା ପା ଏମିତି ଇଣ୍ଡିଆନ ଆଇଲା। ଏଇଟା କେତେ ସୁନ୍ଦର ଲାଗୁଛି ଶୁଣିବା ପାଇଁ।
ତମେ ଗୀତ କଣ ସେଟା?
ଏଇଟା କଣ ଲାଗୁଛି ଶୁଣିବା ପାଇଁ?
ଏଇଟା କଣ?
ଏଇଟା ହଉଛି ୱେଷ୍ଟର୍ଣ୍ଣ।
ହଁ।
ହଁ।
ଆଉ କଣ?
ତମ ମନେ ମନେ।
ଏଇଟା କଣ? ଏଇଟା ଭଲ ଲାଗୁଛି ଆକୁ ଶୁଣିବାକୁ।
ବାପାଙ୍କୁ ଜିନ୍ଦଗିରେ ଆଜିରୁ ମୁଁ ସପିଂ ପାଇଁ କେବେ ଆଣିବିନି, କେବେ ନୁହଁ। ମାନେ ସବୁବେଳେ ମୋ ସାନ ଭାଇ ମତେ, ସାନ ଭାଇ ହଇରାଣ କରେ। ଏଥର ମୋ ସାନ ଭାଇ ଟୋଟାଲି ମତେ ହଇରାଣ କରିନି ସପିଂରେ। ଆଜି ବାପା ନାକଦମ କରିଦେଲେ। ଏଥର ମା ମୁଁ ଆମେ ଦି ଜଣ ଆସିବା ଗର୍ଲସ ସପିଂ ପାଇଁ। ପୁଅ ମାନେ ତମେ ସବୁ ଯାଉଛ, ତମର କୋଉଠି ପୁଅ ପିଲା ଜିନିଷ ମିଳିବ। ସେଦିନ ଗୋଟେ ଯାଜପୁର ରୋଡରେ ଗୋଟେ ସପ୍ ଥିଲା, ଡିସକାଉଣ୍ଟ ଥିଲା ସେଠି। ବାପା ସେ ଦୋକାନରେ 2 ଘଣ୍ଟା ପଶିକି ସପିଂ କଲେ। ସେଠି ପୁଣି ଭିଡ଼ ଏତେ ଥିଲା, ସେଠି ଇରିଟେଟ୍ ଲାଗିଲାନି, କିନ୍ତୁ ମାର୍କେଟ ବିଲ୍ଡିଂରେ ଭାଇ ନାକଦମ କରିଦେଲେ।
ସେଇ ଜିନିଷ
ତମର ବି ତ ସେଠି ପୁଅ ପିଲାକୁ ସେଇ ଜିନିଷକୁ ସେଇ ପ୍ୟାଣ୍ଟ, ସେଇ ସାର୍ଟ, ସେଇ ଜୋତା। ସେଠି ତ ତମର କିଛି ହେଲାନି ସେଠି, କିନ୍ତୁ ମାର୍କେଟ ବିଲ୍ଡିଂରେ ଆମର ନାକଦମ କରିଦେଲ। ତମକୁ ଆଉ ଅଣାଯିବନି।
ଏଟା କଣ ମାର୍କେଟ ବିଲ୍ଡିଂ?
ହଁ।
ଏଟା ଲେଡିଜ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ସବୁ ଜିନିଷ, ଏଟା ତ କିଛି ନାହିଁ, ଖାଲି ଲେଡିଜ ଜିନିଷ।
ତମେ ସିଧା ସିଧା ମାନୁନ କି
ବରଂ କୋଉଠି ରାସ୍ତାରେ ଗଲାବେଳକୁ ନା, ଯେତେ ଆମେ ଲେଫ୍ଟ ସାଇଡର ସେ ବରଂ ସବୁ ପାଛିଆ, ବହୁତ ଷ୍ଟେସନାରୀ ଜିନିଷ ବିକ୍ରି ହଉଥିଲା।
ତମ କଥା ସେଟା ନୁହଁ, ତମେ ମାନୁନ କାହିଁକି ପୁଅ ପିଲା ଆଇଟମ ନଥିଲା ବୋଲି ତମେ ଏମିତି ହେଲ। ସିଧା ସିଧା ମାନିବ।
ସେ ଗୋଟେ ଛୁଆଟା ଦୁନିଆ ଜିନିଷ କିଣିଥାନ୍ତା, କିଣି ପାରିଲାନି।
ହଁ।
ହରିଆ ହରିଆ।
ଆରେ ଭାଇ ପାଇଁ ବୋଝେ କିଣିକି ନେଇକି ଯାଇଛି ଘରକୁ।
ସେ କହୁଥିଲା ଯେ ଏଇଟା କଣ ଯୋଉ ଉସ୍ମାଲ ନା ଉସ୍ୱାଲ, ତ ସେଇଠିକି ଯା ଗଲେ ତାର ଆଣିଥାନ୍ତା ଏ ଯୋଉ
ମଣିଷ, ମୁଁ ଟିକେ ବ୍ଲଗ କରିଥାନ୍ତି, ମତେ ଶାନ୍ତିରେ କରେଇଦେଲେ।
ଚାରିଟା ଚଢି ବଢିଆ, 100 ଟଙ୍କାରେ ଚାରିଟା ଚଢି ମାରୁତି କମ୍ପାନୀ।
ବାପାଙ୍କୁ କହିଲି କି ମୁଁ କେବେଠୁ କହିଲି, ବାପା ଟିକେ ବାଲିଯାତ୍ରା ଚାଲ ଟିକେ ବୁଲିବା। ଯେତେବେଳେ ବାଲିଯାତ୍ରା ସରିଗଲା, ସେତେବେଳେ କହୁଛନ୍ତି, ଆରେ ଭୁବନେଶ୍ୱର ଆମେ ଯାଉଛନ୍ତି, ଚାଲ ଟିକେ କଟକ ମାଡ଼ିଯିବା ବାଲିଯାତ୍ରା ଦେଖିବାକୁ। ପୁଣି ଦେଖିଲା ବେଳେ ବାଲିଯାତ୍ରା ସରିଲାଣି।
ସରୁ ମେଳା, ମେଳା ପଡିଛି, ମେଳା ପକାଳ ଆହୁରି 7 ଦିନ।
ହଁ, ଚାଲୁ ଚାଲ।
କଣ ସେଇ ଜିନିଷ?
ଦେଖ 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 ଦେଖ।
କିଛି କିଣିବନି ତମେ ଯିବ।
ତମେ ମାନେ ବାପାଙ୍କ ଡିକ୍ସନାରୀ ବୁଲାଟା ନାହିଁ, ବୁଲିବାଟା କହିଦବ ଯଦି ବାପାଙ୍କର ସରିଗଲା। ରାସ୍ତାରେ ଟିକେ ରହିଲୁ, କାରଣ ଭୋକ ଲାଗିଲାଣି ପ୍ରବଳ। ଏବେ 3:30 ହେଲାଣି। ତ ଆମେ ରହିଟେଲ ଆଦର୍ଶରେ ଏବେ ଆମେ ଏଇଠି ଲଞ୍ଚ କରିବୁ।
ସିଆଡ଼େ କଣ ପଶିବୁ?
ନାନୀ କଣ ଚା, ନାନୀ କଣ ଚା?
ଚିକେନ ମସଲା।
ଚିକେନ ମସଲା ଦେଇଦିଅ ପଇସା। ଚିକେନ ମସଲା ଖାଲି ତୋ ପାଇଁ।
ଚିଲି ମସରୁମ୍ ଅଛି?
Chilli mushroom.
Gravy କରିବେ, ଗ୍ରେଭି, ଚିଲି ମସରୁମ୍ ଗ୍ରେଭି।
ହଁ, କୁହ, ଆଉ ଭାତ?
ଭାତ।
ଭାତ ଡାଲି।
ପ୍ରମେଶ ପୁରା ଖୁସି, ତାର ଖାଇବା ଆସିଗଲା, ଭାତ, ଡାଲି ଆଉ ଚିକେନ୍। ଆଉ ପ୍ରମେଶର ଖାଇବା ଦେଖି ମୋ ପେଟରେ ହେଇ ହେଲାଣି କୁରକୁର।
ଖା।
ଚିକେନ ଦିଅ, ଚିକେନ।
ଦେଇଛି।
ତମର ଆସିଗଲା ରୁଟି ଆଉ ଇଏ କ'ଣ ତଡ଼କା।
ବହୁତ ଟାଇମ୍ ଗଡ଼ିଗଲା, କ'ଣ କରିବା?
ବଢ଼ିଆ ହେଇଛି।
ପାଣି ଖା ବେଟା, ଏଇଟା ଫୁଲଟା।
କ୍ୱାଣ୍ଟିଟି କିଛି କମିଗଲାନି?
ତାହେଲେ ଗୋଟେ କାମ କରନ୍ତୁ ତ, ଆଉ ତିଆରି ଅଛି ନା ଆଉ କିଛି ନାହିଁ?
କେମିତି ଲାଗୁଛି?
ମୋତେ ଏଠି ଭଲ ଲାଗେ। ସେଇ ପିଲାଟା ଦାଢ଼ି ରଖିଛି, ସେଇ ମୋତେ ଦିଏ ଖାଇବା।
ଭାଇ, ଆଉ ହାଫ୍ ଦେଇଦେବେ ମସରୁମ୍, କ୍ୱାଣ୍ଟିଟି ବହୁତ କମିଗଲା।
ହଁ, ହାଫ୍ ଦେଇଦେବେ।
ସମସ୍ତଙ୍କୁ ଆଚାର ଦେଇଦିଅନ୍ତୁ।
ହଁ, ହାଫ୍ ଯେମିତି ଅର୍ଡ଼ର କରିଲେ ମୋତେ ଦେଇଦେବେ।
ଆଚାର ବେଶୀ ଖାଆନ୍ତି।
ହଁ, ହଉ, ହଁ।
ଭେଣ୍ଡି ଆଳୁ ଟିକେ ଦିଅ।
ହଁ, ଦଉଛି।
2 hours later.
Show ଆମେ ଘରେ ପହଞ୍ଚିଗଲେ। ଏବେ ବାଜିଛି 6ଟା।
ଯାଅ।
ହଁ।
ଆପଣ ଦିଅ ମୋବାଇଲ।
ଆମେ ଘରେ ଏବେ ପହଞ୍ଚିଗଲୁ ଆଣ୍ଡ ବହୁତ ଟାୟାର୍ଡ଼ ଅଛୁ। ଏବେ ଆମେ ସମସ୍ତେ ଟିକେ ଫ୍ରେଶ୍ ହବୁ। ସୋ ମୁଁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଇ।